ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, 2 ବର୍ଷ ପରେ ଉଦ୍ଘାଟିତ ହେଲା ବିଜୁ ପଟ୍ଟନାୟକଙ୍କର 12 ଫୁଟର ପ୍ରତିମୂର୍ତ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ କଲେ ଏହାର ଉନ୍ମୋଚନ। ତାଳସାରୀ ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାରିଥିବା ମହିଳାଙ୍କୁ ପୁଲିସର ଦୁର୍ବ୍ୟବହାରକୁ ନେଇ ବିଜେପିର ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କର ମହିଳାଙ୍କ ପ୍ରତି ନାହିଁ ସମ୍ମାନ ବୋଲି କହିଲେ ସେମାନେ। ଉଦ୍ଘାଟିତ ହେଲା ଏକ୍ସପୋ 2018, ପଲ୍ଲୀଶ୍ରୀ ମେଳା ଓ ବାଲେଶ୍ୱର ମହୋତ୍ସବ। ଗଞ୍ଜାମର ଯୋଡ଼ି ଶଙ୍ଖ ଓ ହରିୟାଣାର ଘୁମର ନୃତ୍ୟ ମୋହିତ କଲା ଦର୍ଶକଙ୍କୁ। ଅନୁଷ୍ଠିତ ହେଲା ପଲ୍ଲୀଶ୍ରୀ ମେଳା, ଲାଗିଲା 113ଟି ଷ୍ଟଲ୍, ଭିଡ଼ ସେଇଠି। ଜଳକା କ୍ଷୁଦ୍ର ଜଳସେଚନ ଖରାପ ହେବାର ବିତିଲା 10 ବର୍ଷ। କାମ ନ ହେବା ଯୋଗୁଁ ବସ୍ତା ବ୍ଲକର ହଜାର ହଜାର ଚାଷୀ ହେଉଛନ୍ତି ହତାଶ। ବିଭାଗୀୟ ଅଧିକାରୀଙ୍କର ନଜର ନାହିଁ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ଜାତୀୟ ସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା ବାଲେଶ୍ୱର ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଓ ଏକ୍ସପୋ ଓଡ଼ିଶା 2018। ଭାରତ ସରକାରଙ୍କର କ୍ଷୁଦ୍ର, ଅତି କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗ, ବାଲେଶ୍ୱରର ସମସ୍ତ ଶିଳ୍ପ ସଂଘ, ଜିଲ୍ଲା ପ୍ରଶାସନ ଓ ଓର୍ମାସର ମିଳିତ ସହଯୋଗରେ ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଆସନ୍ତା ଜାନୁଆରୀ 31ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଏହି ଶିଳ୍ପ ଓ ବାଣିଜ୍ୟ ମେଳା। ଏଥିରେ ବୃହତ୍, ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ ସଂସ୍ଥା, ଆଇଟିଆର୍ ଓ ପ୍ରୁଫ୍, ବ୍ୟବସାୟିକ ତଥା ସରକାରୀ ପ୍ରତିଷ୍ଠାନ, ଅର୍ଥ ଲଗାଣକାରୀ ସଂସ୍ଥା ଓ ଶିଳ୍ପାନୁଷ୍ଠାନମାନେ ଅଂଶଗ୍ରହଣ କରିବେ। ରାଜ୍ୟ ଓ ରାଜ୍ୟ ବାହାରର ଗ୍ରାମ୍ୟ, ହସ୍ତ ଓ କୁଟୀର ଶିଳ୍ପ ତଥା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ବିଭିନ୍ନ ଆକର୍ଷଣୀୟ ପଦାର୍ଥର କିଣାବିକାର ସୁଯୋଗ ସୃଷ୍ଟି କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆକର୍ଷଣୀୟ କାର୍ଯ୍ୟକ୍ରମ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ଅନୁଷ୍ଠିତ ହେବ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ ଉଦ୍ୟୋଗ ଭବନ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ବାଲେଶ୍ୱର। ମୋବାଇଲ 9437666551, 8984343436।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleshwar. Phone 7873029609, 9338479880.
Lakshminarayan Jewellers, Vivekananda Marg, Baleshwar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Baleshwar. Phone 9438757715।
ପାଣି ଲେଖିଥାଏ କାହାଣୀ।
କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings.
Biju ପଟ୍ଟନାୟକଙ୍କର 100 ବର୍ଷ ପୂର୍ତ୍ତି ଅବସରରେ ବାଲେଶ୍ୱର ଓଟି ରୋଡର ଆଇଟିଆଇ ଛକ ନିକଟରେ ପ୍ରତିଷ୍ଠା ହୋଇଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି। ବିଧାୟକ ଜୀବନ ପ୍ରଦୀପ ଦାସଙ୍କର ପାଣ୍ଠିରୁ ଅର୍ଥ ବ୍ୟୟ କରାଯାଇ ଏହି ପୁଣ୍ୟାବୟବ ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କର ସୁବିଧା ହେଉନଥିବାରୁ ତାହା ଆଜି ପର୍ଯ୍ୟନ୍ତ ଉନ୍ମୋଚିତ ହୋଇପାରିନଥିଲା। ଗତ 31 ତାରିଖ ଏହା ଉନ୍ମୋଚିତ ହୋଇଛି।
31 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତରେ ଆସି ଖଇରାରେ ଔପଦା ଓ ମାର୍କଣା ରାସ୍ତା, କାଂସବାଂଶ ନଦୀ ଉପରେ ବିଜୁ ସେତୁ ଓ କଳାମାଛିଆଠାରେ ସାଧାରଣ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଦିନ 12ଟା 45 ମିନିଟ୍ରେ ସେ ବାଲେଶ୍ୱରରେ ପହଞ୍ଚିଥିଲେ। ଓଟି ରୋଡର ଆଇଟିଆଇ ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କର 12 ଫୁଟର ପ୍ରତିମୂର୍ତ୍ତିକୁ ଶ୍ରୀଯୁକ୍ତ ପଟ୍ଟନାୟକ ଉନ୍ମୋଚନ କରିଥିଲେ। ଏହି ଅବସରରେ ସେ ବାଲେଶ୍ୱର ରେଲୱେ ଷ୍ଟେସନଠାରୁ ଜିଲ୍ଲା ହାଇସ୍କୁଲ ପର୍ଯ୍ୟନ୍ତ
ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ଘଟଣାରେ ପୁଲିସର ଅଶାଳୀନ ବ୍ୟବହାରକୁ ବିଜେପି ନିନ୍ଦା କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଜଣେ ମହିଳାକୁ ଏପ୍ରକାର ଅଶାଳୀନ ବ୍ୟବହାର କରିବା ଅତ୍ୟନ୍ତ ନିନ୍ଦନୀୟ। ଆଗକୁ ଏହି ନିଆଁ ଆହୁରି ଜୋର ଜଳିବ ବୋଲି କହିଛନ୍ତି ବିଜେପିର ପୁରୁଖା ନେତାମାନେ।
ଗତ 31 ତାରିଖ ଦିନ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସି ଅପରାହ୍ନରେ ଭୋଗରାଇ ଯାଇ ସେଠାରେ ତାଳସାରୀ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେଠାରେ ଉପସ୍ଥିତ ଥିବା ରାଜେଶ୍ୱରୀ କାମିଳା ତାଙ୍କ ଉପରକୁ ତିନୋଟି ଅଣ୍ଡାମାଡ଼ କରିଥିଲେ। ହେଲେ କୌଣସିଟି ମୁଖ୍ୟମନ୍ତ୍ରୀଙ୍କ ଦେହରେ ବାଜିନଥିଲା। ଏହି ଘଟଣାରେ ପୋଲିସ ରାଜେଶ୍ୱରୀଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ବିଭିନ୍ନ ଦଫା ଲଗାଯାଇଛି। ମହିଳାଙ୍କ କହିବା କଥା, ପୋଲିସ ତାଙ୍କ ସ୍ୱାମୀକୁ ଅନେକ ଅତ୍ୟାଚାର କରିଛି, ତାହା ତାଙ୍କୁ କଷ୍ଟ ଦେଇଥିଲା। ସେହିଭଳି କୁନ୍ଦୁଲି ଗଣଦୁଷ୍କର୍ମରେ ପୀଡ଼ିତାର ଆତ୍ମହତ୍ୟା ତାଙ୍କୁ ଅନେକ ମର୍ମାହତ କରିଛି।
ଦି ଜଣଙ୍କ ଘଟଣା ନେଇକି, ମୁଁ ଆଗରୁ ମୋ ସ୍ୱାମୀଙ୍କ ଘଟଣା ନେଇକି, ତାପରେ କୁନ୍ଦୁଲି ଘଟଣା ଶୁଣିଲା ପରେ ମୁଁ ଆହୁରି ଉତ୍ତେଜିତ ହେଇଗଲି। ଦୋକାନରୁ କିଣି ନେଇ ଛାତିରେ ପୂରେଇ ନେଇକି ବ୍ଲାଉଜ ଭିତରେ ନେଇକି ଯାଇଥିଲି। ଆପାତ ସମସ୍ତେ ତ ଜାଣିବେ କେତେ ଦୁର୍ନୀତି ହେଉଛି ଭୋଗରାଇରେ। ସେ ପର୍ଯ୍ୟନ୍ତ ମୋତେ ବାଲିଆପାଳ ଥାନାରେ ଅଟକି ରଖିଥିଲେ।
ସେ ଅତ୍ୟନ୍ତ କ୍ଷୁବ୍ଧ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡା ମାରିଥିଲେ। ମହିଳାଙ୍କୁ ପୋଲିସ ଗିରଫ କଲା ସମୟରେ ମାତ୍ର ଜଣେ ମହିଳା ପୋଲିସ ଥିଲେ। ଅନ୍ୟ ପୁରୁଷ ପୋଲିସମାନେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ତାଙ୍କର ଶରୀର ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ନିର୍ଯାତନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଜଣେ ମହିଳାକୁ ଏହି ପ୍ରକାର ଦୁର୍ବ୍ୟବହାର କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ବିଜେପିର ପୁରୁଖା ନେତାମାନେ। ଏସ୍ପିଙ୍କର କହିବା କଥା, ଯଦି କିଛି ସମସ୍ୟା ହୋଇଛି ତାହେଲେ ତାହା ତଦନ୍ତ ପରେ ଦେଖାଯିବ।
ପ୍ରତିବାଦ କଲା ପରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ତାଙ୍କୁ ଯେଉଁ ନଗ୍ନତା ସହିତ ଆପଣ ଦେଖିଛନ୍ତି, ତାଙ୍କ ଦେହରେ ଶାଢ଼ୀଟେ ବି ନ ରହିନଥିଲା, ଯେଉଁଭଳି ତାଙ୍କୁ ଘୋଷଡ଼ା ଟଣା କରିକି ବିଜେଡ଼ିର କର୍ମୀ, ବିଜେଡ଼ିର ପଦପଦବୀରେ ଥିବା ତାଙ୍କର ନେତାମାନେ ଯେଉଁ ଭଳିଆ ତାଙ୍କୁ ଟଣା ଘୋଷରା କରୁଥିଲେ, ଏହାଠୁ ଦୁଃଖଦାୟକ କଥା, ଏହାଠୁ ଲଜ୍ଜାଜନକ କଥା, ଏ ଓଡ଼ିଶା ସରକାରକୁ ଲଜ୍ଜା ବି ଲାଗୁନି, ଲାଜ ବି ନାହିଁ ଏ ଓଡ଼ିଶା ସରକାର ମୁହଁରେ। ଏଭଳି ମହିଳା ଜାତିକି ଯେଉଁ ସମ୍ମାନ ଦେବା ନାଁରେ 17 ବର୍ଷ ସରକାରରେ ବସିଛନ୍ତି ଯେ ମହିଳା ଜାତିକୁ, ମହିଳାମାନଙ୍କୁ ମୁଁ ସମ୍ମାନ ଦିଏ, ଆପଣମାନେ ଦେଖନ୍ତୁ, ସାରା ଓଡ଼ିଶାବାସୀ ଆଜି ଦେଖୁଛି ଯେ କେଉଁଭଳି ମହିଳାମାନଙ୍କୁ ସେ ସମ୍ମାନ ଦେଲେ।
ନବୀନ ପଟ୍ଟନାୟକଙ୍କ ସାମ୍ନାରେ ତାଙ୍କୁ ଯେପରି ଭାବରେ ଘୋଷାରି ଘୋଷାରିକି ପୋଲିସ ନେଲେ ଆଉ ବିଜେଡି କର୍ମୀମାନେ ନେଲେ ଆଉ ତାଙ୍କୁ ବିବସ୍ତ୍ର କରିକି ମାରପିଟ କରାଗଲା, ଇଏ ଗୋଟେ ସଭ୍ୟ ସମାଜର ସର୍ବାପେକ୍ଷା ବଡ଼ କଳଙ୍କ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଘଟଣାର ମୂକ ଦ୍ରଷ୍ଟା ହେଇକି ଥିଲେ, ଅର୍ଥାତ୍ ସେ ଉତ୍ସାହିତ କରୁଥିଲେ ପ୍ରଚ୍ଛନ୍ନ ଭାବରେ ଉପସ୍ଥିତ ରହିକି ଯେ ତାକୁ ସର୍ବନାଶ କର, ଏବଂ ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ।
ଏବେ ମହିଳା ଜଣକ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ରହି ଚିକିତ୍ସିତ ହେଉଛନ୍ତି। ତାଙ୍କର 8 ମାସର ପୁଅ ଓ 6 ବର୍ଷର ଝିଅ ଘରେ ଅଛନ୍ତି। ତେଣୁ ସେ ଅନେକ ଚିନ୍ତାରେ ଅଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି, କେଉଁ ପାଣି କୁଆଡ଼େ ଯାଉଛି।
ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଆରମ୍ଭ ହୋଇଛି ଏକ୍ସପୋ, ପଲ୍ଲୀଶ୍ରୀ ମେଳା ଓ ବାଲେଶ୍ୱର ମହୋତ୍ସବ। 5 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏଠାରେ ଲାଗିଛି 569ଟି ଷ୍ଟଲ୍। କ୍ଷୁଦ୍ରଠାରୁ ବୃହତ୍ ଶିଳ୍ପ ସଂସ୍ଥା ପର୍ଯ୍ୟନ୍ତ ସମସ୍ତଙ୍କର ସାମଗ୍ରୀ ଏଠାରେ ପ୍ରଦର୍ଶିତ ହୋଇଅଛି।
ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଜିଲ୍ଲା ପ୍ରଶାସନ, ପଞ୍ଚାୟତିରାଜ ବିଭାଗ, ବାଲେଶ୍ୱର Chambers of Industry and Commerce ଓ ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି ଏକ୍ସପୋ, ପଲ୍ଲୀଶ୍ରୀ ମେଳା ଓ ବାଲେଶ୍ୱର ମହୋତ୍ସବ। ମୁଖ୍ୟ ଅତିଥି ଭାବରେ ଏମ୍ଏସ୍ଏମ୍ଇର ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଲେ ଯେ ବାଲେଶ୍ୱର ଗୋଟିଏ ଶିକ୍ଷିତ ଜିଲ୍ଲା। ସବୁ କ୍ଷେତ୍ରରେ ବାଲେଶ୍ୱର ଉନ୍ନତି କରିଚାଲିଛି। ଶିଳ୍ପ କ୍ଷେତ୍ରରେ ବାଲେଶ୍ୱର ଅଗ୍ରଣୀ ଭୂମିକା ଗ୍ରହଣ କରି ଶିଳ୍ପକୁ ଆଗକୁ ନେବାକୁ ଯେଉଁ ପ୍ରୟାସ କରୁଛି, ତାହା ବହୁତ ଖୁସିର କଥା। ଅନ୍ୟତମ ଅତିଥି ଭାବରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲାପାଳ ରମେଶ କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି, ଏମ୍ଏସ୍ଏମ୍ଇର ଓଡ଼ିଶା ନିର୍ଦ୍ଦେଶକ ଡକ୍ଟର ଏସ୍ କେ ସାହୁ, ଏହି ସଭା ବାଲେଶ୍ୱର ଚେମ୍ବର୍ସ ଅଫ୍ କମର୍ସର ସଭାପତି ହିମାଂଶୁ ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାର୍ଥନା ଚାନ୍ଦ ଅତିଥି ଆହ୍ୱାନ କରିଥିବା ବେଳେ ବିସିସିର ସମ୍ପାଦକ ସୁନୀଲ କୁମାର ମୋଦି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସ୍ଥାନୀୟ କଳାକାରଙ୍କ ସହ ଗଞ୍ଜାମର ଯୋଡ଼ିଶଙ୍ଖ, ଝାଡ଼ଖଣ୍ଡର ମର୍ଦାନୀ ଝୁମର ଓ ହରିୟାଣାର ଗୁମର ନୃତ୍ୟ ପରିବେଷିତ ହୋଇଥିଲା। ଦର୍ଶକମାନେ ମନଭରି ଏହିସବୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଦର୍ଶକମାନେ ଏଠାକୁ ଆସି ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ କିଣିବା ସହ ଚଟପଟା ଖାଦ୍ୟ ଖାଇବା ଓ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଦେଖିବାର ମଜା ନେଉଛନ୍ତି। ଏହା ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଚାଲିବ।
ବାଲେଶ୍ୱର ମହୋତ୍ସବ ଅବସରରେ ଅନୁଷ୍ଠିତ ହେଉଅଛି ପଲ୍ଲୀଶ୍ରୀ ମେଳା। ଏଥିରେ ସମଗ୍ର ଭାରତରୁ ବ୍ୟବସାୟୀମାନେ ଆସି ସେମାନଙ୍କର ସାମଗ୍ରୀ ବିକ୍ରି କରୁଅଛନ୍ତି। ଗୋଟାଏ ସ୍ଥାନରେ ବାଲେଶ୍ୱରବାସୀ ସମସ୍ତ ପ୍ରକାର ସାମଗ୍ରୀ ପାଇ ଖୁସ୍।
ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଏକ୍ସପୋ ଅବସରରେ ଅନୁଷ୍ଠିତ ହେଉଛି ପଲ୍ଲୀଶ୍ରୀ ମେଳା। ଏଥିରେ ଭାରତର 20ଟି ରାଜ୍ୟର ଗ୍ରାମାଞ୍ଚଳ କାରିଗରମାନେ ସେମାନଙ୍କର ସାମଗ୍ରୀ ଧରି ପହଞ୍ଚିଛନ୍ତି। ଏତଦ୍ ବ୍ୟତୀତ ରାଜ୍ୟର ସମସ୍ତ ଜିଲ୍ଲାରୁ ସ୍ୱୟଂ ସହାୟକ ଗୋଷ୍ଠୀ ଓ କାରିଗରମାନେ ସେମାନଙ୍କର ବିଭିନ୍ନ ପ୍ରକାର ଉତ୍ପାଦିତ ସାମଗ୍ରୀ ଆଣି ଏଠାରେ ପ୍ରଦର୍ଶନ କରୁଛନ୍ତି। ସେହିଭଳି 6ଟି ଡେମନଷ୍ଟ୍ରେସନ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଏଠାରେ ଦୁଇ ପ୍ରକାର ସୁବିଧା ହେଉଛି। ପ୍ରଥମତଃ, ଗ୍ରାମାଞ୍ଚଳ କାରିଗରମାନେ ସେମାନଙ୍କର ଜିନିଷକୁ ଲୋକଲୋଚନକୁ ଆଣିପାରୁଛନ୍ତି। ଅପରନ୍ତୁ ସହରବାସୀ ଯେଉଁ ସବୁ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଥିଲେ, ତାହାକୁ ସେମାନେ ପାଖରେ ପାଇପାରୁଛନ୍ତି। ଉଭୟଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଏହି ମେଳା କରାଯାଉଛି ବୋଲି ଡିପିଏମ୍ଓଏଲ୍ଏମ୍ କହିଛନ୍ତି।
ଏଠି 113ଟା ଷ୍ଟଲ୍ ଲାଗିଛି, 6ଟା ଡେମୋ ଷ୍ଟଲ୍ କରାଯାଇଛି, ଯେଉଁଠିକି ବାଲେଶ୍ୱରର ଯେଉଁ ଭଲ ଭଲ ଆକ୍ଟିଭିଟି ଯେଉଁ ଅଛି, ଟେରାକୋଟା, ଉଲେନ୍ ଆଉ ଟସର, ଏସବୁ ଜିନିଷକୁ ଲାଇଭ୍ ଡେମନଷ୍ଟ୍ରେସନ୍ କରାଯାଉଛି। ଓଡ଼ିଶାର 30ଟା ଜିଲ୍ଲାରୁ ପ୍ରାୟ 29ଟା ଜିଲ୍ଲା ଭାଗ କୋଟିଏରୁ ଉର୍ଦ୍ଧ୍ୱ ଏ ବର୍ଷ କାରବାର କରାଯିବ, ଯେଉଁମାନେ କି ପ୍ରତ୍ୟକ୍ଷ ଭାବରେ ଯେଉଁ ମାଆମାନେ, ଏସ୍ଏଚ୍ଜି ମାଆମାନେ ଯେଉଁ ଭାଗ ନେଇଛନ୍ତି, ସେମାନେ ତା ଦେହରୁ ଲାଭବାନ ହେବେ।
ବାଲେଶ୍ୱରବାସୀ ଗୋଟିଏ ଜାଗାରେ ସମସ୍ତ ପ୍ରକାର ସାମଗ୍ରୀ ପାଇ ବେଶ୍ ଆନନ୍ଦିତ। ସେମାନେ ଏହି ପଡ଼ିଆରେ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ହାତ ତିଆରି ଖାଦ୍ୟ ସାମଗ୍ରୀ ପାଇପାରୁଛନ୍ତି, ଯାହା ଏବେ ଘରେ ପ୍ରସ୍ତୁତ କରିବା ସମ୍ଭବ ହେଉନାହିଁ। ସେହିଭଳି ଉତ୍ତମ ସାମଗ୍ରୀ ଅତି ସୁଲଭ ମୂଲ୍ୟରେ ମିଳୁଥିବାରୁ ସେମାନେ ଏହାକୁ କିଣିବା ପାଇଁ ହାତଛଡ଼ା କରୁନାହାନ୍ତି।
ଏକ୍ସପୋ ଯେଉଁ ପଲ୍ଲୀଶ୍ରୀ ମେଳା ପଡ଼ିଛି, ଏଠି ସବୁ ପ୍ରକାର ଜିନିଷ ଗୋଟେ ଜାଗାରେ ମିଳୁଛି। ଆମେ ବହୁତ ମାନେ ବାହାରେ ଜିନିଷ ଖୋଜୁ, ବଟ୍ ଏଇଠି ସବୁ ପ୍ରକାର ଜିନିଷ ଗୋଟେ ଜାଗା ଆସିଗଲା ବେଳକୁ ମିଳିଯାଉଛି। ଆଉ ବହୁତ ସବୁ ଜିନିଷ ଦେଖିବା ପାଇଁ ମିଳୁଛି, ସେ ବହୁତ ସବୁ ଜିନିଷ ଜାଣିବା ପାଇଁ ମିଳୁଛି। ଏଠି ବହୁତ ପ୍ରକାରର ଜିନିଷ ସବୁ ବିକ୍ରି ହେଉଛି, ସବୁ ଜିନିଷ ଆସାନସେ ମିଳିଯାଉଛି। ଆଉ
ଘରକରଣା ଜିନିଷ ଆମର ଯେଉଁ ହାତ ହସ୍ତଶିଳ୍ପୀର ସବୁ ବୁଣାବୁଣି ଜିନିଷ ରହିଛି, ହଳଦୀ ଗୁଣ୍ଡଠୁ ଆରମ୍ଭ କରିକି ମସଲା ଜାତୀୟ ଜିନିଷ ସବୁ ଜିନିଷ ରହିଛି। ଆଉ ତ ବିଭିନ୍ନ ପ୍ରକାର ଉଲ୍ ଜିନିଷ, ଆମର କପଡ଼ା ପତ୍ର, ଏମିତିଆ ସବୁ ଜିନିଷ ମାନେ ରହିପାରିଛି ଏଠି ଜିନିଷ। ଆଉ
ଏହି ମେଳାକୁ ଉଦ୍ଘାଟନ କରିଥିଲେ ଏମ୍ଏସ୍ଏମ୍ଇର ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ସେ ସମସ୍ତ ଷ୍ଟଲ୍ ବୁଲି ଦେଖିବା ସହ ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ନବୀନ ସରକାରଙ୍କର ଭୂମିକା ଅତୁଳନୀୟ, ଆଗକୁ ଆହୁରି ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦିଆଯିବ ବୋଲି ସେ କହିଥିଲେ।
ଆମର ସ୍ୱୟଂ ସହାୟକ ଗୋଷ୍ଠୀ, ବିଶେଷ କରି ୱିମେନ୍, ତାଙ୍କୁ ଏମ୍ପାୱାର କରିବା ପାଇଁ ସମସ୍ତ ସୋସିଆଲି, ଇକୋନୋମିକାଲି ବହୁ କାର୍ଯ୍ୟକ୍ରମ ନିଆହେଇଛି ଏବଂ ଏ କାର୍ଯ୍ୟକ୍ରମ ବିଜୁବାବୁଙ୍କ ସମୟ ଆରମ୍ଭ ହୋଇଛି ଯେ ମହିଳାମାନେ ହେଉଛନ୍ତି ଉପଯୁକ୍ତ ମାନେ ବ୍ୟବସ୍ଥା ବ୍ୟକ୍ତି, ଯେଉଁମାନଙ୍କୁ ଆମେ ଯଦି ପ୍ରକୃତ ଏମ୍ପାୱାର କରିପାରିବା, ବିଭିନ୍ନ କ୍ଷେତ୍ରରେ ଆମର ସଫଳତା ଆସିପାରିବ। ସେଥିପାଇଁ ସେ କହିଥିଲେ ଯେ ଯେଉଁ କାର୍ଯ୍ୟ ପୁରୁଷମାନେ କରିବା କଷ୍ଟକର, ମାଆମାନେ ସେଟା କରିବା ସହଜ। ସେଇଦିନଠୁ ସେ ଚାହିଁଥିଲେ ଯେ ମହିଳାମାନଙ୍କୁ ଏକାଠି କରିବା ପାଇଁ ଗୋଟେ SHG, women SHG group ଆରମ୍ଭ ହେଲା ଏବଂ ମିଶନ ଶକ୍ତି ମାଧ୍ୟମରେ 2001 ମସିହାରୁ ମିଶନ ଶକ୍ତି ମାଧ୍ୟମରେ ଏହି ମହିଳାମାନଙ୍କୁ ସଶକ୍ତିକରଣ କରାଯାଉଛି।
ବାଲେଶ୍ୱର ମହୋତ୍ସବରେ ସବୁଠାରୁ ଆକର୍ଷଣୀୟ ହେଉଛି ପଲ୍ଲୀଶ୍ରୀ ମେଳା। ଯିଏ ଏହି ଏକ୍ସପୋକୁ ଆସିଛି, ସେ ପଲ୍ଲୀଶ୍ରୀ ମେଳା ନ ଦେଖି ଫେରିପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଏହି ମେଳାରୁ କିଛି ନା କିଛି ଘରକରଣା ସାମଗ୍ରୀ ଧରି ଫେରୁଛନ୍ତି। ମହିଳାମାନେ ଅଧିକ ପସନ୍ଦ କରୁଛନ୍ତି ଏହିସବୁ କାଉଣ୍ଟରକୁ। ଦିନକୁ ଦିନ ଏହି କାଉଣ୍ଟରମାନଙ୍କରେ ଭିଡ଼ ବଢ଼ିବାରେ ଲାଗିଛି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଚାଲିଥିବା ଏକ୍ସପୋ ଓ ପଲ୍ଲୀଶ୍ରୀ ମେଳାର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଯୋଜନା ବୋର୍ଡର ଉପଦେଷ୍ଟା ରବିନାରାୟଣ ଦାସ, ମୁଖ୍ୟ ବକ୍ତା ଭାବରେ ପୂର୍ବାଞ୍ଚଳ ଆଇଜି ବିନୟତୋଷ ମିଶ୍ର, ସମ୍ମାନିତ ଅତିଥି ଭାବରେ ସ୍ରୋଫାଇଲ୍ କମ୍ପାନୀର ଭିସି ମନୀଷ ରାୟ, ବାଲେଶ୍ୱର ଆଲଏଜ୍ର ନିର୍ଦ୍ଦେଶକ ଧୀରେନ କୁମାର ନାଥ, ଡିଆଇସିର ପରିଚାଳକ ଘାସିରାମ ମୁର୍ମୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭା ବିସିସିର ସଭାପତି ହିମାଂଶୁ ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଶେଷରେ ରାଜେନ୍ଦ୍ର ଗୁପ୍ତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଝାଡ଼ଖଣ୍ଡର ପାଇକା, ହରିୟାଣାର ଫଗୁ ନୃତ୍ୟ, ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ବାଲେଶ୍ୱରବାସୀ ଏଠାରେ ବୁଲିବା ସହ ବିଭିନ୍ନ ପ୍ରକାର ଜିନିଷ କିଣିବାର ମଜା ନେଉଛନ୍ତି।
ଓଡ଼ିଶାର ପାଣି ପବନ, ଓଡ଼ିଆଙ୍କ ଛାତି ସ୍ପନ୍ଦନ, ଏ ମାଟିର ଯେତେ ପରବ ଆମ ପାଇଁ ସିଏ ଗରବ।
12 ମାସେ 13 ଯାତରା, ଆମ ଓଷା ବ୍ରତ ନିଆରା, ଲାଗେ ସତେ କେଡ଼େ ମଉଜ, ଆସିଛି ରେ ପହିଲି ରଜ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479। Kanika furniture modular ସାମଗ୍ରୀର ସଫଳତା ପରେ ଏବେ ବଜାରକୁ ଆସିଛି ନୂତନ ଜ୍ଞାନକୌଶଳରେ ନିର୍ମିତ ଫର୍ଣ୍ଣିଚର। ଆଲମିରା ହେଉ କି ଚେୟାର, ଡାଇନିଂ ଟେବୁଲ ହେଉ କି ଖଟ, ସମସ୍ତ ପ୍ରକାର ଫର୍ଣ୍ଣିଚର ଅଳ୍ପ ସମୟ ମଧ୍ୟରେ ସୁଲଭ ମୂଲ୍ୟରେ ଉପଲବ୍ଧ। ଏଥିରେ ରହିଛି ରଙ୍ଗର ଗ୍ୟାରେଣ୍ଟି। ଏହା ଶକ୍ତ ଓ ଦୀର୍ଘସ୍ଥାୟୀ। ଏସବୁ ଫର୍ଣ୍ଣିଚର ଆଧୁନିକ ମେସିନ୍ ମାଧ୍ୟମରେ ତିଆରି ହେଉଥିବା ବେଳେ ହଟ୍ ଚାମ୍ବରରେ ରଙ୍ଗ ହୋଇଥାଏ। ଅଳ୍ପ ସମୟ ମଧ୍ୟରେ ଅଧିକ ଉତ୍ପାଦନକାରୀ ସଂସ୍ଥା ହେଉଛି କନିକା ଫର୍ଣ୍ଣିଚର। ଭେରାଇଟି ଜିନିଷ ଭେରାଇଟି ରଙ୍ଗରେ ଏବେ ବଜାରରେ ଉପଲବ୍ଧ। କନିକା ଫର୍ଣ୍ଣିଚର, NH 5, Bampada, Balasore.
Jalaka ନଦୀ ପାଇଁ ବସ୍ତା ବ୍ଲକର 5ଟି ପଞ୍ଚାୟତର ହଜାର ହଜାର ଚାଷୀ ବର୍ଷରେ ଦୁଇଥର ଚାଷ କରି ଅନେକ ଧାନ ଫଳାଇଥାନ୍ତି। ଏଥିସହ ସେମାନେ ପନିପରିବା ଚାଷ ମଧ୍ୟ କରିଥାନ୍ତି। ଜଳକା କ୍ଷୁଦ୍ର ଜଳସେଚନ ପ୍ରକଳ୍ପଟି ଅତି ପୁରୁଣା ହୋଇଯିବାରୁ ଗେଟ୍ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ଫଳରେ ପାଣିକୁ ଠିକ୍ ଭାବରେ ଛଡ଼ାଯାଇ ପାରୁନାହିଁ କି ଅଟକାଯାଇ ପାରୁନାହିଁ। ଏଥିପାଇଁ ଚାଷୀମାନେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ଉକ୍ତ ବିଭାଗକୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରବାହିତ ହୋଇଛି ଜଳକା ନଦୀ। ଏହି ନଦୀ ବସ୍ତାର ମଥାନୀ, ଦୁଧହଂସା, ଧପାକନ୍ଦ, ବଡ଼ଖୁଡ଼ି, ନାସଖୁଡ଼ି, ପଙ୍ଗରୁଙ୍ଗି, ତିଗିରିଆ ତଥା ବାଲେଶ୍ୱର ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଓ ରସାଳପୁର ଗ୍ରାମ ଦେଇ ପ୍ରବାହିତ ହୋଇଛି। 1975 ମସିହାରେ ଏହି ପ୍ରକଳ୍ପ ହେବା ଦ୍ୱାରା ଏହିସବୁ ଗ୍ରାମର ହଜାର ହଜାର ଚାଷୀ ଉପକୃତ ହେଉଥିଲେ। ଚାଷୀମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି 2006 ମସିହାରେ ଜଳକା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଜରିଆରେ ଓସିଟିଏମ୍ ସଂସ୍ଥା ଦ୍ୱାରା ଜଳସେଚନର ଉନ୍ନତିକରଣ ତଥା ଚାଷୀମାନଙ୍କର ଆର୍ଥିକ ଓ ସାମାଜିକ ବିକାଶ ପାଇଁ ଚାରିଗୋଟି ପାଣି ପଞ୍ଚାୟତ ୟୁନିଟ୍ ଗଠନ କରାଯାଇ ଉକ୍ତ ପାଣି ପଞ୍ଚାୟତ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। 2008 ମସିହା ମହାବାତ୍ୟା ପରବର୍ତ୍ତୀ ସମୟରେ ଉକ୍ତ ଜଳକା ନଦୀ ଓ ଏହାର କେନାଲରେ ଘାଇ ଓ ବନ୍ଧ ମରାମତି ପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯାଇଛି। ଏହାସବୁ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରିନଥିବା ସମସ୍ତଙ୍କୁ ଦୁଃଖିତ କରିଛି।
15 ବର୍ଷ ହେଲା ଏମିତି ପଡ଼ିଛି। ଜେଇ, SDO, executive engineer କେହି ଏଠିକି ଆସୁନାହାନ୍ତି। ଆମେ ଚାଷୀମାନେ ହତାଶ ହେଇକି କେବେ ବି ଏଠି ଆଉ ଚାଷ ପାଇଁ ଆମର ଆଉ କିଛି ପ୍ରୋଗ୍ରାମ୍ ବି ହେଉନାହିଁ। କବାଟ ଏମିତି 15ଟା କରିନେଇଗଲେ କାମ, ଆଉ 15ଟା ସେମିତି ପଡ଼ିଛି। ଜେଇ, SDO, SC, executive engineer ଯାହାକୁ ପଚାରିଲାକୁ କାମ ହେବ ହେବ କହିକି କେନାଲ ଗୁଡ଼ାକ କୋଟି କୋଟି ଟଙ୍କାର କାମ କରିନେଲେ, କିନ୍ତୁ ଆମ ପ୍ରୋଜେକ୍ଟରେ କିଛି କାମ ଆମର କିଛି ଲାଗୁନି। ଏ ବର୍ଷ ପାଣି ଭଲ ହେଇଥିଲା, ଆମେ ଆଶା କରୁଥିଲୁ ଯେ ଚାଷୀମାନେ ଆମେ ଚାଷ କରି ଉପକୃତ ହେବୁ, କିନ୍ତୁ ତଳି ପକାଇ ଦେଇଛେ, କିନ୍ତୁ ଚାଷ କରିବାର ଆମକୁ ଆଉ ଦେଖାଯାଉନି।
କିଛି କାମ ହେଉନାହିଁ, ସେ ଏକ ବେକାର ହେଇକି ପଡ଼ିଛି। ଜଳ ବି କେନାଲକୁ ବି ଯାଉନାହିଁ, ଗୋରୁ ଛେଳି ବି ଜଳ ବି ଖାଇତେ ପାଉନାହାନ୍ତି। ଏଇରକ କାମ ହେବ ହେବ ଆଜି 10 ବର୍ଷ 20 ବର୍ଷ ଚାଲିଗଲାଣି, ତେଣୁ ଖାଲି କାମ ହେବ ହେବ, କିଛି କାମ ହେଉନାହିଁ। ଏ କଥା ବି ସରକାର ବି କିଛି ବୁଝୁ। ତା ସହ ଏଇ ପ୍ରୋଜେକ୍ଟର ବି ଫେଲୁଅର୍ ହେଇଯାଇଛି, ଆଉ ଜଳ ବି ଦେଉନାହିଁ। ସେଲୁଆରକାର ଚାଷବାସ ହେଉଛୁ, ଗୋରୁ ଗାଈ ଛେଳି ବି ଜଳ ବି ଖାଇପାରୁନାହାନ୍ତି। କେନାଲ ଦେଖିବାକୁ ନାଳ ପିଲର ଉଠାଇକି କାମ କରାଇଛି, କିନ୍ତୁ କିଛି ଜଳ ଫଳ ଛାଡ଼ୁନାହିଁ।
ଜଳକା ନଦୀ ଜଳକୁ ଆକଟ କରିବା ପାଇଁ ବ୍ୟବହୃତ ହେଉଥିବା ମୁଖ୍ୟ ଗେଟ୍ ସବୁ ଅତ୍ୟନ୍ତ ପୁରାତନ ହୋଇଥିବାରୁ ତଥା ଏହାକୁ ଉଠାଇବା ପାଇଁ ନିର୍ମିତ ଚ୍ୟାନେଲ ସବୁ ନଷ୍ଟ ହୋଇଯାଇଥିବାରୁ ନଦୀ ଜଳକୁ ସଂରକ୍ଷଣ କରିବା ସମ୍ଭବ ହେଉନାହିଁ। ଫଳରେ ନଦୀ ଜଳ ମୁଖ୍ୟ କେନାଲକୁ ପ୍ରବେଶ କରିପାରୁନାହିଁ। ସରକାରଙ୍କ ରାଜକୋଷରୁ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଚାଷୀ ସୁଫଳ ପାଇନାହାନ୍ତି। ସେଥିପାଇଁ ବିଜେପି ଅଣ୍ଟା ଭିଡ଼ିଛି। ସେପଟେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର କହିବା କଥା, ଚେକ୍ ଡ୍ୟାମ୍ଟିର ଗେଟ୍ ଗୁଡ଼ିକ ଖରାପ ହୋଇଯାଇଛି, ସେଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ।
ସେ ସଟର ଯେଉଁ ବ୍ୟବସ୍ଥା ହେଇଛି, ସେଠି ଆମର 30ଟା ସଟର ଅଛି। ସଟର ଲାଗେ 10ଟା ପ୍ରକାରରେ, ତିନି ଥାକରେ 30ଟା ସଟର ଲାଗେ। ସେଗୁଡ଼ା ବହୁତ ଦିନ ହେଇକି ସେ ତା'ର ସବୁ ଯେଉଁ ଚ୍ୟାନେଲ୍, ଗାଇଡ଼ ଚ୍ୟାନେଲ୍ ଆଉ ଇଏ ସବୁ ଗଲାଣି, ତା ହୁଇଲ୍ ସବୁ ଭାଙ୍ଗି ଯାଇଛି, ଆଉ କୌଣସି ମେଜର ରିପେୟାର ନ ହେଇକି ସେମିତି ଚାଲୁଥିଲା। ଗତ ବର୍ଷ ସେଟା 2 ବର୍ଷ ହେଲା ବନ୍ଦ ହେଇଛି। ସେଟାକୁ ଟେଣ୍ଡର ଡକା ହେଇନାହିଁ, ତାର ଇଏ କରିକି ମେକାନିକାଲ ସଟର।
2-3 ବର୍ଷ ହେବ ଏହି ସମସ୍ୟା ଦେଖାଦେଇଛି, ସେଥିପାଇଁ ଟେଣ୍ଡର ଡକାଯାଇଛି। ଖୁବ୍ ଶୀଘ୍ର କାମ ହୋଇଯିବ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। 2 ବର୍ଷ ପରେ ଉଦ୍ଘାଟିତ ହେଲା ବିଜୁ ପଟ୍ଟନାୟକଙ୍କର 12 ଫୁଟର ପ୍ରତିମୂର୍ତ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ କଲେ ଏହାର ଉନ୍ମୋଚନ। ତାଳସାରୀ ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାରିଥିବା ମହିଳାଙ୍କୁ ପୁଲିସର ଦୁର୍ବ୍ୟବହାରକୁ ନେଇ ବିଜେପିର ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କର ମହିଳାଙ୍କ ପ୍ରତି ନାହିଁ ସମ୍ମାନ ବୋଲି କହିଲେ ସେମାନେ। ଉଦ୍ଘାଟିତ ହେଲା ଏକ୍ସପୋ 2018, ପଲ୍ଲୀଶ୍ରୀ ମେଳା ଓ ବାଲେଶ୍ୱର ମହୋତ୍ସବ। ଗଞ୍ଜାମର ଯୋଡ଼ି ଶଙ୍ଖ ଓ ହରିୟାଣାର ଘୁମର ନୃତ୍ୟ ମୋହିତ କଲା ଦର୍ଶକଙ୍କୁ। ଅନୁଷ୍ଠିତ ହେଲା ପଲ୍ଲୀଶ୍ରୀ ମେଳା, ଲାଗିଲା 113ଟି ଷ୍ଟଲ୍, ଭିଡ଼ ସେଇଠି। ଜଳକା କ୍ଷୁଦ୍ର ଜଳସେଚନ ଖରାପ ହେବାର ବିତିଲା 10 ବର୍ଷ। କାମ ନ ହେବା ଯୋଗୁଁ ବସ୍ତା ବ୍ଲକର ହଜାର ହଜାର ଚାଷୀ ହେଉଛନ୍ତି ହତାଶ। ବିଭାଗୀୟ ଅଧିକାରୀଙ୍କର ନଜର ନାହିଁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ପୁଣି ଦେଖାହେବ ଆସନ୍ତା ବୁଧବାର, ଗୁରୁବାର, ଶନିବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ କେବୁଲ ନେଟୱାର୍କରେ। ନମସ୍କାର।